ବିଭିନ୍ନ ମଲରେ ବାରମ୍ବାର ଅଗ୍ନିକାଣ୍ଡ ପରେ ଏବେ ସଜାଗ ହୋଇଛି ଅଗ୍ନିଶମ ବାହିନୀ। ବିଭିନ୍ନ ମଲରେ ଚଢ଼ାଉ କରାଯାଉଛି, ଯାଞ୍ଚ କରାଯାଉଛି ବାରମ୍ବାର କ'ଣ ପଦକ୍ଷେପ ନିଆଯାଇଛି, ଅଗ୍ନି ନିର୍ବାପକ ବ୍ୟବସ୍ଥା କ'ଣ ଅଛି, ସୁରକ୍ଷାକର୍ମୀମାନେ ଏ ବିଷୟରେ କେତେ ଅବଗତ ସେ ନେଇ ଯାଞ୍ଚ କରୁଛନ୍ତି ନିଜେ ବରିଷ୍ଠ ଅଧିକାରୀ ରହିଛନ୍ତି ଅଗ୍ନିଶମ ବାହିନୀର ସୁଶାନ୍ତ କୁମାର ବିଶ୍ୱାଳ। ଆପଣ ଦେଖୁଛନ୍ତି ଯେଉଁ ସାମଗ୍ରୀ ରହିଛି ତାହା ନିଆଁ ଲିଭାଇବା ପାଇଁ କେତେ ସକ୍ଷମ ଏବଂ ଯେଉଁମାନେ ଅଧିକାରୀ ରହିଛନ୍ତି ଏ ମଲ୍ର ସେମାନେ ଏ ବିଷୟରେ କେତେ ଅବଗତ ରହିଛନ୍ତି, ଯେଉଁ କର୍ମଚାରୀମାନେ ରହିଛନ୍ତି ୟାକୁ ପରିଚାଳନା କରିବା ଦାୟିତ୍ୱ ସେମାନଙ୍କର କେତେ ରହିଛି ଏବଂ ଏଗୁଡ଼ିକ କେତେ କାର୍ଯ୍ୟକ୍ଷମ, ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ଅଗ୍ନିଶମ ବାହିନୀ ଯାଞ୍ଚ କରୁଛି। ହେଉଛି ସେଇ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯେଉଁ ମେସିନ୍ ରହିଛି, ଯେଉଁଗୁଡ଼ିକ ହଠାତ୍ ନିଆଁ ଲାଗିଲେ ସପିଂ ମଲ୍ ଗୁଡ଼ିକରେ ଯେଉଁଗୁଡ଼ିକ ସେମାନେ ଏଗୁଡ଼ିକ ପଦକ୍ଷେପ ନେଇପାରନ୍ତି, ଏଗୁଡ଼ିକ ସେମାନେ ପରିଚାଳନା କରିବେ ଏବଂ ନିଆଁ ଲିଭାଇବା ପଛରେ ଏମାନେ ନିଆଁ ଲିଭାଇ ପାରିବେ। ତେଣୁ ନିହାତି ଏ ଦେଖୁଛନ୍ତି କର୍ମଚାରୀମାନେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ କର୍ମଚାରୀମାନେ ବର୍ତ୍ତମାନ ୟାକୁ ଏଭଳି ଅପରେଟ୍ କରୁଛନ୍ତି। ଯଦି ନିଆଁ ଲାଗେ ତାହେଲେ ଏମାନେ ହଠାତ୍ କିଭଳି ଆକ୍ଟିଭ ହେବେ ଏବଂ କିଭଳି ସେମାନେ ପଦକ୍ଷେପ ନେବେ ସେ ନେଇ ବର୍ତ୍ତମାନ ଆପଣ ଦେଖୁଛନ୍ତି ଦୃଶ୍ୟ ଦେଖାଉଛନ୍ତି, ଡେମୋ ଦେଖାଉଛନ୍ତି। ବର୍ତ୍ତମାନ ରସୁଲଗଡ଼ରେ ଥିବା ଏଇ ମଲରେ ସକାଳୁ ଆସି ଫାୟାର ଅଧିକାରୀ, ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ବର୍ତ୍ତମାନ କିଭଳି ନିଆଁ ଲିଭାଯାଇ ପାରିବ, ସେମାନେ କେତେ ଦୂର ଏ ବିଷୟରେ ଅବଗତ ଅଛନ୍ତି ୟାକୁ ଦେଖାଯାଉଛି। ଅନ୍ୟପଟେ ଯଦି ସେମାନେ କାର୍ଯ୍ୟକ୍ଷମ କରିନଥିବେ, ଯଦି ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ ନଥିବ, ସେମାନଙ୍କୁ କାରଣ ଦର୍ଶା ନୋଟିସ୍ ମଧ୍ୟ ଜାରି କରାଯିବ। କାହିଁକି ନା ଯେତେବେଳେ ମଲ୍ ଅନୁମତି ମିଳୁଛି ମଲ୍କୁ, ସେତେବେଳେ ସେମାନେ ଏ ଫାୟାର ସେଫ୍ଟିକୁ 100% ଦେଖାଇବା ପରେ ହିଁ, ସମସ୍ତ ନିୟମାବଳୀକୁ ମାନିବା ପରେ ହିଁ ସେମାନଙ୍କୁ ଅନୁମତି ମିଳୁଛି। କିନ୍ତୁ ଯଦି ତାପରେ ପ୍ରତିବର୍ଷ ସେମାନେ ୟାକୁ ଅପରେଟ୍ କରୁଛନ୍ତି ନା ନାହିଁ, ଏଗୁଡ଼ିକ ଠିକ୍ ଭାବରେ କାମ କରୁଛି ନାହିଁ, ୟାକୁ ନେଇ ଫାୟାର ଅଧିକାରୀମାନେ ଯାଞ୍ଚ କରିଥାନ୍ତି। ଏବେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ୟାକୁ ବେଶ ଅଧିକାରୀ ଯିଏ ରହିଛନ୍ତି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ। ବର୍ତ୍ତମାନ ଏବେ ଯଦି ଏଇ ଜାଗାରେ ନିଆଁ ଲାଗେ ତାହେଲେ କର୍ମଚାରୀ କିଭଳି ତାକୁ ନିଆଁ ଲିଭାଇବେ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ। ସେମାନେ ଏଇଭଳି ଭାବରେ ଧୂଆଁ ଏବଂ ନିଆଁ ଲିଭାଇବା ପାଇଁ ଏଇଭଳି ସେମାନେ କାମ କରିବେ, ସେମାନେ ସେ ବିଷୟରେ ଅବଗତ ଅଛନ୍ତି। ଆପଣ ଦେଖୁଛନ୍ତି ଯଦି ପୁରା ମଲରେ ହଠାତ୍ କେଉଁ ନିଆଁ ଲାଗେ, ପ୍ରାଥମିକ ଅବସ୍ଥାରୁ ହିଁ ସେମାନେ ନିଆଁ ଲିଭାଇ ପାରିବେ। ଏ ଡେମୋ ଦେଖାଉଛନ୍ତି, ଏ ମକ୍ ଡ୍ରିଲ୍ ଚାଲିଛି। ଏମାନେ ଏଇଭଳି ଭାବରେ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ଏଇଭଳି ଭାବରେ ସେମାନେ ଲିଭାଇ ପାରିବେ। ତେବେ ଭୁବନେଶ୍ୱର ଫାୟାର ଅଫିସର ଯିଏ ରହିଛନ୍ତି ସୁଶାନ୍ତ କୁମାର ବିଶ୍ୱାଳ, ତାଙ୍କ ନେତୃତ୍ୱରେ ଏ ଯାଞ୍ଚ ଜାରି ରହିଛି। ଫାୟାର ଅଛନ୍ତି, ଅଧିକାରୀମାନେ ଅଛନ୍ତି, ତା ଛଡ଼ା କର୍ମଚାରୀମାନେ ମଧ୍ୟ ଅଛନ୍ତି। ଯେଉଁମାନେ ଅବଗତ ନଥିବେ ସେମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ଏଭଳି ବିଭିନ୍ନ ମଲ୍, ରାଜଧାନୀର ଚାରୋଟି ପ୍ରମୁଖ ମଲ୍ ଯେଉଁ ରହିଛି ସେ ମଲ୍ ଉପରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ପ୍ରତିଟି ମଲ୍କୁ ଟିକିନିକି ଭାବରେ ଦେଖାଯାଉଛି। ପ୍ରାୟ ଆପଣ ଦେଖୁଛୁ ଆପଣ ଷ୍ଟାଫ୍ ସମସ୍ତେ ଅବଗତ ଅଛନ୍ତି କିଭଳି ପରିଚାଳନା କରିବେ, କେତେ ଦୂର ପ୍ରସ୍ତୁତ ଆପଣ ଯଦି ଅଗ୍ନି ଲାଗେ, ନିଆଁ ଲାଗେ?
ଆଜ୍ଞା, ଦେଖନ୍ତୁ, This building is ଆମର ଏଟା ଷ୍ଟେଟ୍ ଅଫ୍ ଆର୍ଟ ଟେକ୍ନୋଲୋଜି ବିଲ୍ଡିଂଟା ତିଆରି ହେଇଛି ଆମର। Each and every people are trained, ସମସ୍ତେ ସେଠି ଟ୍ରେଣ୍ଡ ଅଛନ୍ତି। ଆଉ ଯେହେତୁ ଆମେ ଜାଣିଛନ୍ତି fire fighting is everybody business, ଏଠି ଇଏ ନୁହେଁ କି ନିଆଁ ଲାଗିଲା ତ ଫାୟାର ବାଲା ଆସିବ ନିଆଁ ଲିଭେଇବ ଟିଲ୍ the time. ଆଉ ଫାୟାର ଗୋଟେ ଏମିତି ଜିନିଷ, ଯଦି ପ୍ରଥମ 3 ମିନିଟ୍ ଆପଣ କଣ୍ଟ୍ରୋଲ ନ କରିପାରିଲେ, then things will go out of control. ତ ସେଥିପାଇଁ ଆମର ଯେକୌଣସି ବି ଷ୍ଟାଫ୍ ଅଛନ୍ତି, including house keeping and security ତ ଅବଭିୟସଲି ଅଛନ୍ତି ସେମାନେ, ହାଉସ୍ କିପିଂ ହେଇଯାଆନ୍ତୁ, ଟେକ୍ନିକାଲ ହେଇଯାଆନ୍ତୁ, ଇଭେନ୍ ସିଭିଲିଆନ ଷ୍ଟାଫ୍ ବି କେତେ ଅଛନ୍ତି ଯେଉଁମାନଙ୍କର ସେମାନେ ନିଆଁ ଲାଗିଲା ମାନେ ସେମାନେ all are highly trained.
ନିହାତି ଶୁଣୁଥିଲେ ଏଠି ମଲ୍ର ଅଧିକାରୀଙ୍କର, ଅନ୍ୟପଟେ ଯେ ଫାୟାର ଅଫିସର ଅଛନ୍ତି ଭୁବନେଶ୍ୱର ସୁଶାନ୍ତ କୁମାର ବିଶ୍ୱାଳ ସାର୍, ଆଜି କେଉଁ କେଉଁ ମଲ୍ ଉପରେ ଚଢ଼ାଉ ହେଉଛି ଏବଂ କ'ଣ ଯାଞ୍ଚ କରାଯାଉଛି ସାର୍?
ଆମେ ତ ଆଜି ଇଭିନିଂ ପର୍ଯ୍ୟନ୍ତ, ପୁରା ଲେଟ୍ ଇଭିନିଂ ପର୍ଯ୍ୟନ୍ତ, 8ଟା 9ଟା ପର୍ଯ୍ୟନ୍ତ ଯେତେ ସବୁ ମଲ୍ ସମ୍ଭବ ହେବ ସବୁ ମଲ୍ର ସୁରକ୍ଷା ବ୍ୟବସ୍ଥା କ'ଣ ଅଛି, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରିବୁ।
ସାର୍, କ'ଣ କ'ଣ ଯାଞ୍ଚ କରାଯାଉଛି, କେଉଁ କେଉଁ ଦିଗକୁ ପରଖାଯାଉଛି?
ନାଇଁ, ଆମର ଫାୟାର ସେଫ୍ଟି ଯେଉଁ ରୁଲ୍ସ ଅଛି, ସେ ରୁଲ୍ସରେ ସେ ମଲ୍ରେ କ'ଣ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନିଆ ହେବା କଥା ତାହା ଅଛି କି ନା ନାହିଁ, ଆଉ ତାର ଷ୍ଟାଫ୍ ମାନେ ଟ୍ରେଣ୍ଡ ଅଛନ୍ତି କି ନା ନାହିଁ, ଏଇସବୁ ବ୍ୟବସ୍ଥା ସବୁ ଆମେ ତନଖି କରୁଛୁ।
ସାର୍? ଏବେ ବର୍ତ୍ତମାନ ଯେତିକି ସମୟ ଯାଞ୍ଚ କଲେଣି କ'ଣ ଏଥିରୁ
ନାଇଁ, ଏଇଟା ତ ଗୋଟା କଣ୍ଟିନ୍ୟୁ ପ୍ରୋସେସ୍, ଆମେ ଏବେ ଆରମ୍ଭ କରୁଛୁ ମାତ୍ର, ଏଇଟା 2-4 ଘଣ୍ଟା ଆହୁରି ଚାଲିବ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖିଲୁ ପ୍ରାୟତଃ ସେମିତି କିଛି ତ୍ରୁଟି ବିଚ୍ୟୁତି ମାନେ ଆମେ ନୋଟିସରେ ଆସିନି।
ସାର୍ ପଦକ୍ଷେପ କ'ଣ ନିଆଯିବ ଯଦି ଏମାନେ ନ ମାନୁଥିବେ?
ତର ଆମେ ଏଇଟା ଦେଖିବୁ, ଏଇ ମଲ୍ ସବୁ ଦେଖିବୁ, ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରିବୁ, ଯାହା ଲାପସେସ୍ ରହିବ ଆମେ ତାଙ୍କୁ ଲିଖିତ ଭାବେ ଦେବୁ ତାକୁ କମ୍ପ୍ଲାଏ କରିବା ପାଇଁ।
ଧନ୍ୟବାଦ ସାର୍। ଆମ ସହିତ ଆଲୋଚନା କରିଥିବା ସୁଶାନ୍ତ କୁମାର ବିଶ୍ୱାଳ ଯେ କହୁଥିଲେ ଯଦି କୋଉଠି ନା କୋଉଠି ଲାକୁନା ଥିବ କିମ୍ବା ଏମାନେ ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ସଠିକ ଭାବରେ କରିନଥିବେ ତାହେଲେ ନିହାତି ସେମାନଙ୍କୁ ନୋଟିସ୍ ଜାରି କରାଯିବ। କିନ୍ତୁ ତା ବାଦ ପ୍ରକୃତରେ ଯେତେବେଳେ ଘଟଣା ଘଟୁଛି, ଏଭଳି ଦୁର୍ଘଟଣା ହୁଏ, ତେବେ ମଲ୍ର କର୍ମଚାରୀମାନେ ଏକୁ ଅଗ୍ନି ନିର୍ବାପକ ବ୍ୟବସ୍ଥା ନେଇ କେତେ ପ୍ରଶିକ୍ଷିତ, କିଭଳି କାର୍ଯ୍ୟ କରିବେ ସେ ନେଇ ତାଙ୍କୁ ପ୍ରଶିକ୍ଷଣ ସହିତ ଯାଞ୍ଚ ମଧ୍ୟ ଦିଆଯାଉଛି। ଯେଉଁ ନିୟମ ଆଧାରରେ ଏମାନେ ଲାଇସେନ୍ସ ପାଇଛନ୍ତି, ପରମିଶନ ପାଇଛନ୍ତି ସପିଂ ମଲ୍ ଖୋଲିବା ପାଇଁ, ତାକୁ କେତେ ଦୂର କାର୍ଯ୍ୟ କରୁଛନ୍ତି ତା ଉପରେ ନଜର। କ୍ୟାମେରା ପ୍ରଭାତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ନାଇଁ, ଆମର ଏଇସବୁ ବିଲ୍ଡିଂସ୍ ଯେତେ ସବୁ ଅଗ୍ନିପ୍ରବଣ ଅଟ୍ଟାଳିକା ଅଛି, ମଲ୍ ହେଲା, LPG ଗୋଡାଉନ୍ ହେଲା, ପେଟ୍ରୋଲ ପମ୍ପ ହେଲା, ଆମେ ଡିଜି ସାହେବଙ୍କ ନିର୍ଦ୍ଦେଶ ମୁତାବିକ ତାର ଯେଉଁ ଅଗ୍ନି ସୁରକ୍ଷା ବ୍ୟବସ୍ଥା ଅଛି ତାକୁ ଯାଞ୍ଚ କରୁଛୁ। ଆଉ ଯଦି ତାଙ୍କର କିଛି ଆମେ ଲାପ୍ସେସ୍ ପାଇବୁ, ସେ ଲୋକଙ୍କୁ ନୋଟିସ୍ ଇସ୍ୟୁ କରିବୁ, ସେଗୁଡ଼ାକ ସେ କମ୍ପ୍ଲାଏ କରିବେ ବୋଲି।
ସାର୍, ଏପର୍ଯ୍ୟନ୍ତ କିଛି ସେଭଳି ଲାଖନା ଦେଖିଲେ?
ନାଇଁ, ଜଷ୍ଟ ଆମେ ଆରମ୍ଭ କରୁଛୁ, ଏଇଟା ତ ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆଉ 3-4 ଘଣ୍ଟା ଚାଲିବ। ଆମେ ବର୍ତ୍ତମାନ ଯେତିକି ଦେଖିଲୁ ପ୍ରାୟତଃ ସବୁ ଠିକଠାକ ଅଛି।
ସାର୍, କୋଉ କୋଉ ଦିଗକୁ ନେଇ ଯାଞ୍ଚ କରାଯାଉଛି?
ଆମେ ବେସିକାଲି ଦେଖିବୁ ଯେଉଁ ଆକ୍ଟିଭ ଫାୟାର ସେଫ୍ଟି ଇନଷ୍ଟଲେସନ ତାଙ୍କର ଅଛି, ଏକ୍ସଟିଂଗୁଇସର ହେଲା, ହାଇଡ୍ରାଣ୍ଟ ହେଲା, ଏଇସବୁ କାର୍ଯ୍ୟକ୍ଷମ ଅଛି କି ନା ନାହିଁ, ଏମାନେ ଏଗୁଡ଼ିକ ପ୍ରପରଲି ମେଣ୍ଟେନ୍ ଅଛି କି ନା ନାହିଁ, ତାଙ୍କର ଯେଉଁ ମଲ୍ର ଷ୍ଟାଫ୍ ଅଛନ୍ତି ସେମାନେ ଇଭାକୁଏସନ୍ ପ୍ରୋସିଜିଅର ଉପରେ ଅବଗତ ଅଛନ୍ତି କି ନା ନାହିଁ, କି ଏଇ ଯେଉଁ ଫାୟାର ସେଫ୍ଟି ଇନଷ୍ଟଲେସନ ଗାଜେଟ୍ ଗୁଡ଼ାକ ଲାଗିଛି ସେଗୁଡ଼ାକୁ ସେ ଅପରେସନ କରିପାରୁଛନ୍ତି କି ନାହିଁ, ଏଇ ଦିଗ ବିଷୟରେ ଆମେ ବିଶେଷ କରି ଦେଖୁଛୁ।
ସାର୍, ଯଦି ନଥିବ ତାହେଲେ ଆକ୍ଟ କ'ଣ?
ନାଇଁ, ଯଦି ଆଙ୍କର କୌଣସି ବିଧି ବ୍ୟବସ୍ଥା ନଥିବ ତ ଆମେ ତାଙ୍କୁ ନୋଟିସ୍ ଜାରି କରିବୁ। ଆଉ ସେ ନୋଟିସ୍ ଜାରି କଲା ପରେ ସେମାନଙ୍କୁ କମ୍ପ୍ଲାଏ କରିବାକୁ ସମୟସୀମା ଦେବୁ। ଆଉ ଯଦି ସେମାନେ କମ୍ପ୍ଲାଏ ନ କଲେ ସେଇ ସମୟ ଯାହା ଆଇନଗତ ବ୍ୟବସ୍ଥା ଅଛି ସେଗୁଡ଼ା ଗ୍ରହଣ କରାହେବ।
ସାର୍, ଅଗ୍ନି ନିର୍ବାପକ ଆଇନରେ କ'ଣ ପ୍ରାବଧାନ ରହିଛି?
ନାଇଁ, ଏଇ ମଲ୍ଟା ସ୍ପେସିଫିକାଲି, ଏଇ ମଲ୍ଟା ଆମର ଏସ୍‌ପ୍ଲାନେଡ୍ ମଲ୍ଟାକୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଅଛି। ତ ଇଏ ସବୁ ତାର ରିକ୍ୱାରମେଣ୍ଟ ଯାହା ଥିଲା ଆମ ରୁଲ୍ସରେ, ଗାଜେଟ୍ ରଖିବା କଥା ଫାୟାରର, ସବୁ ରଖିକିରି ସେଫ୍ଟି ସାର୍ଟିଫିକେଟ୍ ପାଇସାରିଛି। ଆମେ ଦେଖୁଛୁ ସେ ଯୋଉ ସେଫ୍ଟି ସାର୍ଟିଫିକେଟ୍ ଆମଠୁ ନେଇଛି ତାର ଯୋଉ ଟର୍ମସ୍ ଆଣ୍ଡ କଣ୍ଡିସନ ଥିଲା, ଆଉ ସେ ଯୋଉ ଯନ୍ତ୍ରାଂଶ ଲଗାଇଥିଲା ମଲରେ, ସେଇ ଯନ୍ତ୍ରାଂଶ ଗୁଡାକ ଆମେ ସାର୍ଟିଫିକେଟ୍ ଦେଲାବେଳେ ଯେମିତି ଥିଲା ଏବେ ସେଗୁଡ଼ା କାର୍ଯ୍ୟକ୍ଷମ ଅଛି କି ନାହିଁ। ବେସିକାଲି ଏଇ ଇନ୍ସପେକ୍ସନର ସ୍କୋପ୍ ହେଲା ଏତିକି।